ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ଘଟିଛି। କୁରାଳ ପଞ୍ଚାୟତର ହନୁମନ୍ତିଆ ରାସ୍ତା ଓ ବଡ଼ପୋଖରୀ ଗାର୍ଡୱାଲ ଲଗାଣ ବର୍ଷା ଯୋଗୁଁ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏହା ଦେଖି ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କିନ୍ତୁ ସେପରି କିଛି ଅଘଟଣ ଘଟିନଥିବା ଗ୍ରାମବାସୀ କହିଛନ୍ତି। ସୂଚନା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ ହନୁମନ୍ତିଆ ବଡ଼ପୋଖରୀ ଦେଇ ଯାଇଥିବା ରାସ୍ତା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଏଥିସହିତ ପୋଖରୀର ଗାର୍ଡୱାଲ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ବହୁ ବର୍ଷର ପୁରୁଣା ରାସ୍ତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ରାସ୍ତା ମରାମତି କରିବା ସହିତ ପୋଖରୀ ଗାର୍ଡୱାଲ ନିର୍ମାଣ କରିବାକୁ ହନୁମନ୍ତିଆ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ପାଣ୍ଡିରିପଡ଼ା ପଞ୍ଚାୟତର ମଦନପୁର ଗାଁରେ ଲଗାଣ ବର୍ଷା ଯୋଗୁଁ ବହୁ ଲୋକଙ୍କ ଘରେ ପାଣି ପଶି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି।
ମୋ ନାଁ ହେଲା ବିଭୂତି ରାଉତ। ଆମ ଏଇ ପାଣ୍ଡିରିପଡ଼ା ପଞ୍ଚାୟତରେ ଗଠନ ହୋଇଥିବା ପଞ୍ଚାୟତ ବିକାଶ ମଞ୍ଚର ସଭାପତି। ସମସ୍ୟା ଦେଖନ୍ତୁ, ପାଣ୍ଡିରିପଡ଼ା ପଞ୍ଚାୟତର ମଦନପୁର ଗାଁ। ଏଇ ମଦନପୁର ଗାଁ ହେଉଛି ଗୋଟେ ମାନେ ନେତା କାରଖାନାର ଗାଁ, ଯେଉଁଠିକି ବଡ଼ ବଡ଼ ନେତା ଏଇଠି ଥାଆନ୍ତି। ଆମର ଯେଉଁଟାକି ବ୍ଲକ ଅଧ୍ୟକ୍ଷ ମିଟୁ ଭାଇଙ୍କର ଗାଁ, ଅତି ପ୍ରିୟ ମିଟୁ ଭାଇ ବୋଲି ସମସ୍ତେ କୁହନ୍ତି, ଆମେ ବି ମଧ୍ୟ କହୁଛୁ। କିନ୍ତୁ ତାଙ୍କ ଗାଁରେ ଏଇ ପ୍ରକାର ଦୟନୀୟ ଅବସ୍ଥା। ମା ହେଇଠି ଦେଖନ୍ତୁ, ମାନେ ରାତିରେ ଶୋଇପାରୁନାହାନ୍ତି, ପର ମାନେ ଅନ୍ୟ ଘରକୁ ଯାଇକି ରାତିରେ ଶୁଅନ୍ତି। ତାଙ୍କ ଘର ଭିତରେ ପାଣି, ବାରମ୍ବାର ସେ ଗୁହାରି ଜଣେଇଲେ ସୁଦ୍ଧା କୌଣସି ପ୍ରକାର ସେ ସୁଫଳ ପାଉନାହାନ୍ତି। କିନ୍ତୁ ଦୁଃଖର କଥା, ଆମ ଅରୁଣ ବାବୁ କୁହନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼। ଏଇ ଆମ ପାଇଁ ବଡ଼ ଆମ ନୟାଗଡ଼ କେତେ ଦୂର ଇଏ ମାନେ ଯଥାର୍ଥ ଆମେ ବୁଝିପାରୁନୁ। କିନ୍ତୁ ମିଟୁ ବାବୁଙ୍କର ଗାଁ ହୋଇ ଏଇ ପ୍ରକାର ଦୟନୀୟ ଅବସ୍ଥା, ଲୋକମାନଙ୍କର କୌଣସି ପ୍ରକାର ମାନେ ସୁବିଧା ସୁଯୋଗ ମିଳିପାରୁନାହିଁ। ଏଠାରେ ଗୋଟେ ଡ୍ରେନେଜର ବ୍ୟବସ୍ଥା ନାହିଁ। ବର୍ଷା ହେଲା ମାନେ ଏଇ ସାହିଟା ଯାକ ଆଉ ଅନ୍ୟ ସାହି ପଟେ ପାଣି ଘରମାନଙ୍କରେ ପଶିଯାଉଛି। ଯେତେ କହିଲେ ମଧ୍ୟ କୌଣସି ପ୍ରକାର ଫଳାଫଳ ମିଳୁନାହିଁ।
ପରିଚୟଟା ଆପଣଙ୍କୁ କୁହନ୍ତୁ।
ଲକ୍ଷ୍ମୀ ବେହେରା।
ସମସ୍ୟା କ'ଣ ଆପଣଙ୍କ ଘରେ, ଅସୁବିଧା କ'ଣ?
ଅସୁବିଧା, ଘରେ ପାଣି ପଶି ଯାଉଛି, ଶୋଇପାରୁନୁ, ଯାଇକି ପର ଘରେ ଶୋଉଛୁ, ଘରେ ବି ପାଣି ବୁହାଉଛୁ। ଆଉ କ'ଣ କରିବୁ? ଆମେ ତ ବୁଢ଼ା ବୁଢ଼ୀ ଯୋଡ଼େ ଲୋକ, ଆମର କିଏ ନାହାନ୍ତି, ଏମିତି ହେଇକି ରହିଛୁ। ଆଉ କ'ଣ କରିବୁ? ଯାହାକୁ କହିଲେ ତ କିଏ ଶୁଣୁନାହାନ୍ତି, କିଛି କହୁନାହାନ୍ତି। ସରପଞ୍ଚକୁ କହିଥିଲେ, ବ୍ଲକରେ କହିଥିଲେ।
କ'ଣ କହିଲେ?
ତାଙ୍କେ ଶୁଣୁନାହାନ୍ତି, କହିଲେ କ'ଣ କରିବୁ ଆମେ?
କେତେ ଦିନ ହେଲାଣି ଏମିତି ନା ସବୁଦିନ ବର୍ଷା ପକେଇବେ?
ମାସେ ହେଲା ହେଉଛି, ଯେଉଁ ବର୍ଷା ହେଲା ମାସେ ହେଲା, ଆମେ ଘରେ ରହୁନୁ।
କ'ଣ କରିବା ତାହେଲେ କହୁଛ? କ'ଣ କରିବା ସରକାର କହୁଛନ୍ତି?
ଯାହା ବ୍ୟବସ୍ଥା ଦେଖିବା ଆଉ, ବୁଢ଼ା ବୁଢ଼ୀ ଯୋଡ଼େ ତ ଆମେ ଆଉ କ'ଣ କରିବୁ?
ଓଡ଼ଗାଁରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।